ଲୋୟର ପିଏମଜିରେ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ପ୍ରିୟପ୍ରୀତମ ମଧ୍ୟ ଆମକୁ ସୂଚନା ଦେଉଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ବଡ଼ କଥା ହେଲା, ସରକାର ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ମିଳିଥିଲା, କିନ୍ତୁ ସରକାର ଆସିବା ପରେ ସେ ପ୍ରତିଶ୍ରୁତି ଯେମିତି ପାଣିର ଗାର ପାଲଟି ଯାଇଛି। ଆପଣ ଦେଖନ୍ତୁ, ଦରଦାମ ବୃଦ୍ଧି, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଏସବୁ ଯେମିତି ଭେଳିକି ବର୍ତ୍ତମାନ ହୋଇଯାଇଛି।
ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ
ଦେଖନ୍ତୁ, ବିଭିନ୍ନ କଥା ଉଠିଥିଲା। ବିଭିନ୍ନ କଥା ଯେତେବେଳେ ଉଠିଥିଲା, ତା ଦେହରେ ଏଇଟା ବି ଉଠିଥିଲା ଯେ କ'ଣ ଓଡ଼ିଶାକୁ ମିଳିବ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିବ। 300 ୟୁନିଟ୍ ମାଗଣା ବିଜୁଳି। ତାପରେ ଯେତେବେଳେ ସରକାରକୁ ଆସିଲେ, 300 ୟୁନିଟ୍ ସୋଲାର ପ୍ୟାନେଲିଂ କଥା କହିଲେ, ଯେଉଁଥିରେ 70ରୁ 80 ହଜାର ଟଙ୍କାର ଗୋଟେ ସୋଲାର ପ୍ୟାନେଲିଂ ଡିଭାଇସ୍ ଲଗାଇବାକୁ ପଡ଼ିବ। ସୁଭଦ୍ରା 50,000 ଟଙ୍କା 2.5 ବର୍ଷରେ କୁହାଗଲା, ତାକୁ 5 ବର୍ଷ କରିଦିଆଗଲା। ତେଣୁ ଏଠି ଯେଉଁ କଥା ଉଠୁଛି ଏବେ ଦରଦାମ ବୃଦ୍ଧି କଥା, ଆପଣ ଦେଖନ୍ତୁ, ମାଣ୍ଡି ପଙ୍କାରେ ନିରୀହ ଆଦିବାସୀଙ୍କ ଜୀବନ ପଳେଇଲା ଆମ୍ବ ଟାକୁଆ ଯାଉ କୋଇଲି ଯାଉ ଖାଇକି, କାରଣ ସେମାନଙ୍କ ପାଖରେ ଠିକ୍ ସମୟରେ ରେସନ ପହଞ୍ଚି ନଥିଲା। ମନ୍ତ୍ରୀମାନେ ବିବାଦୀୟ ବୟାନ ମଧ୍ୟ ଦେଇ ଚାଲିଲେ। କିଏ କହିଲେ ଚାଉଳ ମିଳିଛି, କିଏ କହିଲେ ମିଳିଲାନି, ବିଧାନସଭାରେ ରିପ୍ଲାଏ ଆସିଲା ମିଳିନି, ଏପରି ଅନେକ କଥା ଉଠିଲା। ତେଣୁ ମୋଟାମୋଟି ଯଦି ଆମେ କହିବା, ମୋଟାମୋଟି କହିବା ଯେ କ'ଣ ହେଇଥିଲା, ଏ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ସିଧାସଳଖ ଯେଉଁ ପ୍ରଭାବ କଥା କୁହାଯାଉଛି, ସେ ପ୍ରଭାବଟା କେମିତି କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ, ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ ପଡ଼ିବ, ତାହା ଉପରେ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା କରିବା। ଆଜ୍ଞା, ଗୋଟେ ଦରଦାମ ବୃଦ୍ଧି ମୁଖ୍ୟ
ଅମରଜିତ, ଆମର
ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକକୁ ଆଲୋଚନା କରିବା। ଆଜ୍ଞା, ଦରଦାମ ବୃଦ୍ଧି ଏବେ ଗୋଟେ ପ୍ରମୁଖ ମୁଦ୍ଦା ହେଇସାରିଲାଣି।
ଯୋଉ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କୁ ଟିକେ ବସିବାକୁ
ବିଜୁ ଜନତା ଦଳ ତରଫରୁ ଆଜି ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଯେଉଁ ବିକ୍ଷୋଭ ସମାବେଶ ଆୟୋଜନ କରାଯାଇଛି, ସାରା ଓଡ଼ିଶାରୁ ଜନସାଧାରଣ ଆସି ପହଞ୍ଚିବାକୁ ଲାଗିଛନ୍ତି। ଯେଭଳି ଭାବରେ ଦିନକୁ ଦିନ ସାଧାରଣ ଲୋକଙ୍କ ପେଟରେ ନାତ ମରିବା ପାଇଁ ଇଏ ଡବଲ ଇଞ୍ଜିନ୍ ସରକାର କାମ କରୁଛି, ସବୁ ଜିନିଷର ଅହେତୁକ ଦର ବୃଦ୍ଧି ଘଟିଛି, ତାର ପ୍ରତିବାଦରେ ତାକୁ ନିୟନ୍ତ୍ରଣ କରିବାର ବିଫଳ ହେଇଛନ୍ତି ଏ ବର୍ତ୍ତମାନର ସରକାର, ତାର ପ୍ରତିବାଦରେ ଆଜି ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳର। ଆମର ସଭାପତି ନବୀନ ବାବୁ ମଧ୍ୟ ଆସି ପହଞ୍ଚିଯିବେ ଏବଂ ସାଧାରଣ ଜନତା ଯେଉଁମାନେ ହଇରାଣ ହରକତ ହେଉଛନ୍ତି ନାହିଁ ନଥିବା ଏ ଦର ବୃଦ୍ଧି ପାଇଁ, ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି।
ସାଧାରଣ ଲୋକଙ୍କ ପାଇଁ ଏ ଆନ୍ଦୋଳନ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନ, ଯେଉଁଥିପାଇଁ କି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି, ଆହୁରି ଶାଣିତ କରିବ। ଜାନୁଆରୀରୁ ପୋଲାବରମ ବିରୋଧୀ ଆନ୍ଦୋଳନ କଥା କୁହନ୍ତୁ ବା ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଭୁବନେଶ୍ୱର ହେଡକ୍ୱାର୍ଟରରେ, ତ ତାପରେ ପଞ୍ଚାୟତ ବ୍ଲକକୁ ମଧ୍ୟ ଏଇଟା ବ୍ୟାପିବ।
ନିହାତି ତମାମ ନେତାଙ୍କୁ ବର୍ତ୍ତମାନ ଆମେ ଦେଖୁଛୁ, ବରିଷ୍ଠ ନେତା ଆସି ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଅଭିଯୋଗ ରହୁଛି, ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ଆପଣ ଦେଖିବେ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଅହେତୁକ ମାତ୍ରାରେ ସବୁ ବଢ଼ି ବଢ଼ି ଗଲାଣି ଦରଦାମ, ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିଲାଣି। କିନ୍ତୁ ପ୍ରିୟପ୍ରୀତମ, ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ ମୁଣ୍ଡ ଟେକିଛି, ସେ ହେଉଛି ଚାଷୀ ମୃତ୍ୟୁ କଥା। ଆଜି ମଧ୍ୟ ଚାଷୀ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ମୋଟ 13 ଜଣ ଚାଷୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲାଣି। ଉଜୁଡ଼ା ଚାଷକୁ ଦେଖି କାହାର ହୃଦଘାତରେ ଜୀବନ ଯାଉଛି, କାହାର ବ୍ରେନ୍ ଷ୍ଟ୍ରୋକ୍ରେ ଜୀବନ ଯାଉଛି, କେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏଭଳି ଦିନ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଏବଂ ରାଜ୍ୟସଭାର ସାଂସଦ।
ଦେଖନ୍ତୁ, ଅନାହାରରେ ମୃତ୍ୟୁବରଣ କଲେ 2 ଜଣ ନିରୀହ ଆଦିବାସୀ। ଏବେ ଚାଷୀ ଆତ୍ମହତ୍ୟା ଯେଉଁ କଥା ଆପଣ କହୁଛନ୍ତି, ଚାଷୀ ଆତ୍ମହତ୍ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଉଲ୍ଲେଖ କରିଛନ୍ତି। ଅଦିନିଆ ବର୍ଷାର ସଠିକ ଖବର ଦିଆଯାଇ ନଥିଲା। ଚାଷୀମାନେ ବି ଏହି ଅଭିଯୋଗ ବିଭିନ୍ନ ସ୍ଥାନରେ, ଗଞ୍ଜାମରେ, କେନ୍ଦ୍ରାପଡ଼ାରେ, ପୁରୀରେ, କଟକରେ, ଜଗତସିଂହପୁରରେ ଏହି ଅଭିଯୋଗ କରିଥିଲେ ଯେ ସଠିକ ସମୟରେ ସେମାନଙ୍କୁ ପ୍ରାକ୍ ସୂଚନା ଯେଉଁ ମିଳିବା କଥା ମିଳିନଥିଲା। ତେଣୁ ଅଦିନିଆ ବର୍ଷା ଯେଉଁ ଲାଗ ଲାଗ ଦୁଇଥର ଆସିଲା, ସେମାନଙ୍କର ଚାଷ ଜମି ସବୁ ଉଜୁଡ଼ିଗଲା। ଆଉ ତାପରେ ସେମାନେ କ'ଣ କରିବେ, ତାଙ୍କ ମୁଣ୍ଡରେ ବୁଦ୍ଧିବାଟ ଦିଶିଲା ନାହିଁ। ଆଉ ପୁଣି ସେ କଳଙ୍କିତ ଅଧ୍ୟାୟ ଫେରିଲା ଚାଷୀ ଆତ୍ମହତ୍ୟାର। ଆଉ ଏହାକୁ ବିରୋଧ କରି, ଆଉ ଏହା ଗୋଟେ ଏପରି ଭାବେ ପ୍ରସଙ୍ଗ ହୋଇଯାଇଛି ଯେ ଯେଉଁଟାରେ କି ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଜବାବ ଦେଇନାହାନ୍ତି। ଆଉ ସେ ଜବାବ ନ ଦେବାରୁ ଏପର୍ଯ୍ୟନ୍ତ ବିଭ୍ରାନ୍ତିକର ବୟାନ ପରେ ବୟାନ ମଧ୍ୟ ଆସି ଚାଲିଛି। ଆପଣ ଗୋଟେ କଥା ଦେଖନ୍ତୁ, ମନ୍ତ୍ରୀମାନଙ୍କ ବିବାଦୀୟ ବୟାନ, ବିଧାନସଭାରେ ତାଙ୍କର ଅଲଗା ରିପ୍ଲାଏ, ଏପରି ଅନେକ କଥାରେ ଛନ୍ଦି ହୋଇ ଗୋଟେ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ଆଡ଼କୁ ସାଧାରଣ ଲୋକ ଠେଲି ହୋଇଗଲେଣି ଯେ କ'ଣ ହେଇଛି, କ'ଣ ହବ ନା କ'ଣ ହେଉଛି।
ତେଣୁ ମୋଟାମୋଟି ଏଠି ଗୋଟେ କଥା ଉଠୁଛି ଯେ ନୀତିଟା କ'ଣ, ତ୍ରୁଟିପୂର୍ଣ୍ଣ ନୀତି ନା ଆର୍ଥିକ ପରିଚାଳନା କରିବାରେ ଫେଲିଓର, ଯେଉଁ ମେକାନିଜିମ୍ କଥା କୁହାଯାଉଛି, ପ୍ରାଇସ୍ ମେକାନିଜିମ୍, ସେଇଟା କେମିତି ଚାଲିବ, ଏପରି ନାହିଁ। ଚାଷୀଙ୍କୁ କେମିତି ଠିକ୍ ସମୟରେ କ୍ଷତିପୂରଣ ମିଳିବ, ଏପର୍ଯ୍ୟନ୍ତ ମିଳିଲାନି, ଖାଲି ଦିନ ଅବଧି ବଢ଼ି ଚାଲିଛି। eKYC ନାଁରେ ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରେ ହିତାଧିକାରୀ କଟି ଚାଲିଲେଣି। ତାପରେ ମଣ୍ଡିରେ କଟନୀ ଛଟନୀ ହେଇ ଚାଲିଛି। ମଣ୍ଡିରେ କଟନୀ ଛଟନୀ ହେବା ଫଳରେ ଆପଣ ଦେଖନ୍ତୁ ଯେଉଁ ବାରମ୍ବାର କଟନୀ ଛଟନୀ କଥା ଉଠାଉଥିଲେ ବିରୋଧୀ ଦଳରେ ଥିଲାବେଳେ ଭାରତୀୟ ଜନତା ପାର୍ଟି, ତାଙ୍କର ଏବେ ତୁଣ୍ଡିରେ ତାଲା ପଡ଼ିଯାଇଛି। ଆଉ ତା ସହ ଯେଉଁ ଟୋକନ ବ୍ୟବସ୍ଥା, ଆଉ ସେ ଟୋକନ ବ୍ୟବସ୍ଥା ଅନେକ ମାତ୍ରାରେ ଏ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି, ଯେଉଁଠିକି ଯେଉଁ କଥା ପୂର୍ବ ସରକାର ସମୟରେ କହିକି ବାହାସ୍ଫୋଟ ମାରୁଥିଲେ ବା ବିରୋଧ କରୁଥିଲେ, ଏବେ ସେମାନେ ସେଇ କଥାଟିରେ ଆପଣ ଦେଖନ୍ତୁ ଯେ ଚାଷୀଙ୍କର କଟନୀ ଛଟନୀ ବନ୍ଦ ହେଇପାରିଲାନି। ତେଣୁ ଏଠି ମୋଟାମୋଟି କଳଙ୍କିତ ଅଧ୍ୟାୟ କୁହାଯାଉଛି, ଚାଷୀ ଆତ୍ମହତ୍ୟାର ଫେରିଛି, ତାହା ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଓ ଜଟିଳ।
ନିହାତି ପ୍ରିପ୍ରୀତମ, ଏ ନିକଟରେ ଆମ୍ବ ଟାକୁଆ ଯାଉ ଖାଇକି ମଧ୍ୟ ମୃତ୍ୟୁ ଖବର ଆମେ ସମସ୍ତେ ଦେଖିଲେ ଏବଂ ଆମ୍ବ ଟାକୁଆ ଯାଉ ଖାଇବା ସେମାନଙ୍କର ପାରମ୍ପରିକ।
ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସରକାର ରହିଛି ଓଡ଼ିଶାର, ଏଟା ସମ୍ପୂର୍ଣ୍ଣ ଭାବରେ ବିଫଳ, ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ, ସ୍ଥାଣୁ ଏବଂ ଅପାରଗ। ଆପଣ ଦେଖନ୍ତୁ, ଗତ 7 ମାସ ମଧ୍ୟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାର ବିକାଶକୁ ତଳିତଳାନ୍ତ କରାଯାଇଛି ଏବଂ ବିଶେଷ କରି ଯେଉଁ 24 ବର୍ଷ ମଧ୍ୟରେ ଯେଉଁ ବିକାଶର ବାର୍ତ୍ତା ଆମ ଦଳର ମାନ୍ୟବର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦେଇ ଆସୁଥିଲେ, ଆଜି ଦେଖନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି ଭାରତୀୟ ଜନତା ପାର୍ଟି ସରକାରରେ। ଏବଂ ନିଶ୍ଚୟ ଯେଉଁ ପ୍ରକାର ଭାବରେ ଚାଷୀମାନେ ଆଜି ହଟହଟା ହେଉଛନ୍ତି ଏବଂ ବିଶେଷ କରି ଆଜି ଯେଉଁ ବିଶାଳ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯାଇଛି, ଯେଉଁ ପ୍ରକାର ଭାବରେ ଅହେତୁକ ଦରଦାମ ବୃଦ୍ଧି ଆଜି ଓଡ଼ିଶାବାସୀଙ୍କୁ ତଳିତଳାନ୍ତ କରୁଛି, ଆଜି ଗୃହିଣୀମାନେ ତାଙ୍କର ଯେଉଁ କିଚେନ୍ ଅଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏତେ ଦରଦାମ ବୃଦ୍ଧି ହେଇଛି ଯେ ଆଜି ସାଧାରଣ ବର୍ଗର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏସବୁକୁ ନେଇକରି ଆଜି ଏ ବିଶାଳ ବିକ୍ଷୋଭ ଆମ ଦଳର ମାନ୍ୟବର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱର ସବୁବେଳେ ଥିଲା, ଅଛି ଏବଂ ରହିବ। ସେଇ ଓଡ଼ିଶାବାସୀଙ୍କ ସ୍ୱର ହେଇ ଆହୁରି ଆଗକୁ ନେବ ଏବଂ ଯେଉଁ ପ୍ରକାର ଭାବରେ ବିକାଶ ବିରୋଧୀ ଏ ଭାରତୀୟ ଜନତା ପାର୍ଟି ସରକାର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସୁଛୁ, ଆଗକୁ ମଧ୍ୟ କରିବ।
ବିଜେଡି ରାଜ୍ୟବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲା ସରକାରରେ ଥିବା ସମୟରେ, ଏବେ ବିରୋଧୀ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ମଧ୍ୟ ଏହି ସ୍ୱର ଉତ୍ତୋଳନ ଜାରି ରହିବ। କାରଣ କଥା ଉଠୁଛି 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ତାଙ୍କ ଅଧିକାର ପାଇଁ, ଚାଷୀ, ମୂଲିଆ, ଶ୍ରମିକ, ଗରିବ ସମସ୍ତଙ୍କ ପାଇଁ, ଖଟିଖିଆ ମେହନତି ସମସ୍ତଙ୍କର ଏ ସ୍ୱାର୍ଥ ପାଇଁ, ଯେଉଁମାନେ ଏହି ରାଜ୍ୟର ବିକାଶରେ ଗୋଟେ ପ୍ରମୁଖ ଭାଗିଦାରୀ ବା ଅଂଶୀଦାର ହୋଇ ରହିଛନ୍ତି।
ଗାଁ ହଉ କି ସହର ହଉ।